ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଜାଗାରେ ଅଛୁ, ଯେଉଁଠିକି ତରଭୁଜର ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି। ଏଇ ରାସ୍ତା ପାଖରେ ସବୁତକ ଷ୍ଟଲ୍କୁ ଯିବା ତ ସମ୍ଭବ ହେଇପାରୁନି। ଆମେ ସେଥିପାଇଁ ଗୋଟେ ଷ୍ଟଲ୍ ସିଲେକ୍ଟ କଲୁ, ଯେଉଁ ଜାଗାରେ ବହୁତ ଭଲ ଭାବରେ ସାଜସଜ୍ଜା ହେଇଛି। ମୁଁ ଟିକେ ଦେଖାଇବା ପାଇଁ ଚାହିଁବି ଆରପଟକୁ, ଯେଉଁଠି କଷ୍ଟମର ମାନେ ବର୍ତ୍ତମାନ କିଣୁଛନ୍ତି ବା ଯେଉଁମାନେ ଗ୍ରାହକ ଅଛନ୍ତି, ସେମାନେ ଆସିକି ତରଭୁଜ କିଣୁଛନ୍ତି, ବହୁତ ମାତ୍ରାରେ ପ୍ୟାକିଂ କରିକି ନେଉଛନ୍ତି। ଇଏ ହେଉଛି ଆପଣଙ୍କର ଗଣେଶ ଭାଇଙ୍କର ଗୋଟେ ତରଭୁଜ ଷ୍ଟଲ୍। ଏବଂ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଏଠି ଗୋଟେ ୟୁନିକ୍ ଜିନିଷ କରାହେଇଛି, ଯେଉଁଠିକି ସେଲ୍ଫି ନେବା ପାଇଁ ଯେଉଁମାନେ ଗ୍ରାହକ ଆସୁଛନ୍ତି, ସେମାନଙ୍କୁ ସେଲ୍ଫି ନେବା ପାଇଁ ଗୋଟେ ସୁନ୍ଦର ସିଷ୍ଟମ୍ ମଧ୍ୟ କରାହେଇଛି। ଏବଂ ଯେଉଁମାନେ ଚାହୁଁଛନ୍ତି ଟିକେ ଆସିକି ବିଶ୍ରାମ କରିବା ପାଇଁ, ସେମାନେ ଆସିକି ମଧ୍ୟ ଏଠି ଛାଇରେ ବସିପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ତରଭୁଜ ପ୍ରକୃତରେ ଟେଷ୍ଟ କେମିତି, ତାକୁ ଆମେ ଖାଇଲେ ଟେଷ୍ଟ କେମିତି ଲାଗିବ, ସେମାନେ ଏଠି ଚାଖି ମଧ୍ୟ ପାରିବେ ବା ଟେଷ୍ଟ କରିକି ନେଇପାରିବେ। ଆମ ସହିତ ଭାଇ ଜଣେ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କର ଏଇ ଯେଉଁ ସିଷ୍ଟମ୍ ରହିଛି, ଏଠିକାର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ବହୁତ ବଢ଼ିଆ ଚାଷ କରୁଛନ୍ତି। ଏବଂ ଏଇ ଯେଉଁ ପଛ ସାଇଡ଼ରେ ଆମେ ଦେଖୁଛୁ, ପୁରା 100 ଏକର ଜାଗାରେ ତରଭୁଜ ଲାଗିଛି। ଆଚ୍ଛା, ଏଇ ଯେଉଁ ମାର୍କେଟିଂର ସିଷ୍ଟମ୍ ଆପଣ କେମିତି ୟାକୁ ମାନେ ସିଷ୍ଟମ୍ ତିଆରି କଲେ?
ଦେଖନ୍ତୁ, ପ୍ରଥମେ କ'ଣ ହେଉଥିଲା, 5 ବର୍ଷ ପରେ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଆମେ ପ୍ରଥମେ ଫାର୍ମରକୁ ନେଇକି ଆରମ୍ଭ କରିଥିଲୁ। ଗୋଟେ କନସେପ୍ଟ ଅଲଗା ଥିଲା, ଫାର୍ମରକୁ ଡେଭଲପ୍ କରିବା। ଦେନ୍ ଆମେ ଚିନ୍ତା କଲୁ ଯେ ଏଇଟା NH ପାଖରେ ଅଛି, ଆଉ ଗୋଟେ ଅଲଗା ଲୋକେସନରେ ସେମାନେ ରାସ୍ତା କଡ଼ରେ ବିକିପାରନ୍ତି। ଆମେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆଡ଼୍ କଲୁ ଯେ ଆମେ କାହିଁ ଆମ ଫ୍ରୁଟ୍ଟାକୁ ବାହାରକୁ ପଠେଇବା, ଆମେ ଲୋକାଲି କନଜ୍ୟୁମ୍ କରିବା ପାଇଁ ବ୍ୟବସ୍ଥା କରିବା। ଏଇଟା ଆମ କମ୍ପାନୀର ଗୋଟେ ମଟୋ ଯେ ପାଖରେ ଲୋକାଲ କନଜ୍ୟୁମ୍ କର। ତେଣୁ ଆମେ ପ୍ଲାନ୍ କଲୁ କ'ଣ ନା ସମସ୍ତେ ଗୋଟେ ଅନଅର୍ଗାନାଇଜ ଭାବରେ ବସିକି ବିକୁଥିଲେ। ତ ଏ ବର୍ଷ ମୁଁ ଗୋଟେ କାମ କଲି, ଆମ ଇଏ କଲୁ, ସମସ୍ତଙ୍କୁ ଗୋଟେ ୟୁନିକ୍ ବ୍ୟାନର ଦେଲି। ସମସ୍ତଙ୍କର ବ୍ରାଣ୍ଡିଂ ରହିଲା, ଆରୋହୀ, ବିଶାଲା, ଜନ୍ନତ, ଆପଣଙ୍କ ବବି ବ୍ରାଣ୍ଡିଂ ରହିଲା, ସମସ୍ତଙ୍କ ଫାର୍ମର ନାଁ ରହିଲା। ଆଉ ଗୋଟେ ପ୍ରୋଗ୍ରାମ ବି ମୁଁ କରିଛି, ଯେଉଁ ଲୋକର ଭଲ ବିକ୍ରି ହେବ ତାକୁ ଗୋଟେ ଆମେ ପ୍ରାଇଜ୍ ବ୍ୟବସ୍ଥା କରୁ କମ୍ପାନୀ ତରଫରୁ, କାରଣ ସେମିତି ନାଁ ଲେଖିକି ଦେଇଛୁ ଆମେ।
ଆଚ୍ଛା ଆଚ୍ଛା
ତ ଆମେ ଗୋଟେ କ'ଣ କଲୁ ନା, ଆପଣ ଦେଖିଥିବେ ଯେମିତି ସବୁ ଦୋକାନରେ ଲାଗିଛି ଷ୍ଟକ୍, ମାନେ ବ୍ୟାନର ଲାଗିଛି, ଗୋଟେ ୟୁନିକନେସ୍ ଲାଗୁଛି। ଆଉ ତାପରେ ଆମେ ଗୋଟେ କ'ଣ ପ୍ଲାନିଂ କଲୁ ଯେ ଲୋକଙ୍କୁ ଟେଷ୍ଟିଂ କରିବା ପାଇଁ ଆମର ଷ୍ଟଲ୍ ଖୋଲିଲୁ, ଯେ ଲୋକ କିଏ ଆସିବେ, ଟେଷ୍ଟିଂ କରିବେ, କେଉଁଟା ଆରୋହୀ ଟେଷ୍ଟ କେମିତି, ନୂଆ ଲୋକ ଜନ୍ମ ଟେଷ୍ଟ କେମିତି, ବିଶାଲା କେମିତି, ଦେନ୍ ସେ ପାଖରୁ ଭାଇଙ୍କ ପାଖରୁ କିଣିପାରିବେ।
ଏଇ ଲାଇନରେ ତ ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି। ଏପଟେ ଆଉ ରାସ୍ତା ଆର ପଟେ ପାଖାପାଖି 40-45 ଷ୍ଟଲ୍ ଲାଗିଛି।
ହଁ।
ସମସ୍ତଙ୍କର ଏମିତି ମାନେ ସ୍ୱାଦ ଚଖେଇବା ପାଇଁ କିଛି ସିଷ୍ଟମ ରହୁଛି?
ନା, ଆକ୍ଚୁଆଲି କ'ଣ କି ଯେହେତୁ ମୁଁ ଏଠିକା ଏରିଆ ଇନଚାର୍ଜ ଅଛି, ମୁଁ ଗୋଟେ ପଏଣ୍ଟ ଚୁଜ୍ କଲି, ଆଜି ଏପଟେ କଲେ କାଲି ସେପଟେ କରିବେ। ସମସ୍ତଙ୍କୁ ଆମେ ଟେଷ୍ଟ କରିବୁ, କାହିଁକିନା ସବୁ କଷ୍ଟମର ଆମର, ଫାର୍ମର ବି ଆମର, କଷ୍ଟମର ବି ଆମର। ଆମ କାମ ହେଉଛି ଆମେ ବ୍ରାଣ୍ଡିଂ ବନେଇବୁ, ମାର୍କେଟରେ ଡିମାଣ୍ଡ କରିବୁ, ଆମେ ଦେନ୍ ନେକ୍ସଟ ଲୋକେସନକୁ ବାହାରିଯିବୁ। ଯେମିତି ଆପଣ ଦେଖିବେ, 5 ବର୍ଷ ଡେଭଲପ୍ ହେଇଗଲା, ହୁଏତ ନେକ୍ସଟ ଇୟରକୁ ମୁଁ ଅନ୍ୟ କେଉଁ ଜାଗାରେ ମୁଁ ଫୋକସ୍ କରିବି ସେ ଏରିଆ। ଯେମିତି ଆପଣଙ୍କର ଏବେ ନେକ୍ସଟ ପ୍ଲାନିଂ ଅଛି ଆପଣ ଇନ୍ଦାପାଇ ସାଇଟ୍, ଇନ୍ଦାପାଇ ଉଦଳା ସାଇଟ୍, କିନ୍ତୁ ସେମାନଙ୍କ ପାଖରେ କିଛି ଫାର୍ମର ଦରକାର, ଯେମିତି ଏମାନଙ୍କ ଭଳି ମାନେ ଏଗ୍ରେସିଭ୍ ଫାର୍ମର ଦରକାର।
ଆଚ୍ଛା, ଆପଣଙ୍କ ହିସାବରେ ଚାଷୀ ଭାଇମାନେ କେତେ ଆଗ୍ରହୀ ଅଛନ୍ତି ନୂଆ ଜିନିଷକୁ ନେଇକି?
ଏଠି ତ ଦେଖିଲି ବହୁତ ଆଗ୍ରହୀ ଅଛନ୍ତି, କାହିଁକିନା ଯେଉଁଠି ହାଇଲି କଷ୍ଟ ମେଞ୍ଜିକି 86,000 ଲୋକ ଶୁଣିଲେ ଡରୁଛନ୍ତି। ଯେଉଁମାନଙ୍କ ପାଖରେ ମାନେ ଜମି ଅଛି, ପଇସା ଅଛି, ସେମାନେ ଡରୁଛନ୍ତି, କିନ୍ତୁ ଏମାନେ ତ ଜିଗାରା ଦେଖିକି ସମସ୍ତେ ନେଉଛନ୍ତି। ଆଉ ଏମାନଙ୍କର
ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ତରଭୁଜ ଯାକ ଦେଖୁଛନ୍ତି, ୟାର ମଞ୍ଜିର ଦାମ କେବଳ 80,000ରୁ 85,000 ଟଙ୍କା ପର କେଜି ଆସେ ୟାର ମଞ୍ଜିର ଦାମ। ସାଧାରଣ ଲୋକ ଶୁଣିଲେ ଡରିବେ, କିନ୍ତୁ ଏଠିକାର ଚାଷୀ ଭାଇମାନେ ପାଖାପାଖି 100 ଏକର ଜାଗାରେ ଚାଷ କରିଛନ୍ତି ସମସ୍ତେ ମିଶିକି ଏବଂ ବହୁତ ଭଲ ପ୍ରଡକ୍ସନ୍ ମଧ୍ୟ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ଯିଏ ଏଠୁ ରେଗୁଲାର ତରଭୁଜ କିଣନ୍ତି। ଭାଇ, ନମସ୍କାର। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଟିକେ କୁହନ୍ତୁ ଆମ ଦର୍ଶକ ବନ୍ଧୁ।
ମୋ ନାଁ ଅସିତ ସାହୁ।
ଆଚ୍ଛା ଭାଇ, ଏଠି ଯୋଉ ତରଭୁଜ ଆପଣ ଦେଖୁଛନ୍ତି ବା ଏଠୁ କେତେ ବର୍ଷ ହେଲାଣି କିଣୁଛନ୍ତି ତରଭୁଜ?
ମୁଁ ଲାଷ୍ଟ 4 ବର୍ଷ, 4ରୁ 5 ବର୍ଷ ହେଲା କିଣୁଛି ରେଗୁଲାର। ମୁଁ ତ ବହୁତ ଆଡ଼ୁ ତରଭୁଜ ଖାଇଛି, ପରେ ସ୍ପେସିଆଲି ଏଇ ଜାଗାରେ ଯେଉଁ ତରଭୁଜଟା ହୁଏ, ମାନେ ତା ଟେଷ୍ଟ ୱାଇଜ୍ ଦେଖିବା ପାଇଁ ଗଲେ ବହୁତ ହି ଭଲ। ସ୍ପେସିଆଲି ଆରୋହୀ ଯେଉଁଟା ଆପଣ ୟେଲୋ କଲର୍ରେ ଦେଖୁଛନ୍ତି, ତା ଟେଷ୍ଟ ଗୋଟେ ୟୁନିକ୍, ଲାଇକ୍ ପାଇନାପଲ୍ ଟେଷ୍ଟ ଆପଣ ପାଇବେ। ସେଟା ଅନ୍ୟ ଜାଗାରେ ଆପଣ ପାଇପାରିବେ, ପରେ ସେଟା ଯେହେତୁ ଫ୍ରେଶ୍ ନଥାଏ, ଆପଣ ଏତେ ଟେଷ୍ଟ ଭଲ ଲାଗିବନି।
ଏଠି ଯେହେତୁ ମାନେ ବ୍ୟାକ୍ ସାଇଡ୍ରେ
ପୁରା ଆପଣ ବାଡ଼ିରୁ ତୋଳିକି ଆଣିକି ନିଜେ ଖାଇବେ।
ଆଚ୍ଛା, ଏଇ ଯୋଉ ତରଭୁଜ ଭାବୁଛନ୍ତି, ଇଏ ଅନ୍ୟ କୌଣସି ଜାଗାରେ ଏଇ ଟେଷ୍ଟ ଯେମିତି ଆପଣ କହିଲେ ମିଳୁନି ବୋଲି, ଏଠି ଯୋଉ ଟେଷ୍ଟ ରହୁଛି ସେଇଟା କାହିଁକି ରହୁଛି, ଆପଣ କହିପାରିବେ କି?
ତା ରିଜନ୍ ହେଲା ଏଠି ଆପଣ ଫ୍ରେଶ୍ ଷ୍ଟକ୍ ପାଉଛନ୍ତି। ଅନ୍ୟ ଆଡ଼େ କିଏ 15 ଦିନ ପୁରୁଣା ଷ୍ଟକ୍ ରଖିଥିବ, କିଏ ମାସେ ପୁରୁଣା ଷ୍ଟକ୍ ରଖିଥିବ। ଆପଣ ଖାଲି ତରଭୁଜଟା ଦେଖି ତରଭୁଜ ଖାଉଛନ୍ତି, ଫ୍ରେଶ୍ ତରଭୁଜ ଖାଉନାହାନ୍ତି। ଟେଷ୍ଟ ୱାଇଜ୍ ଏଇଟା କାହିଁକି ଭଲ ମୁଁ କହିବି, ଏଇଟା ହିତକର ଦେହ ପାଇଁ ବି। ଏଠି ଅର୍ଗାନିକ୍ ଫାର୍ମିଂ ହେଉଛି।
ଆପଣ ଭାଇ କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି। ମୁଁ ସ୍ପେଶିଆଲି ବାଲେଶ୍ୱରରୁ ଆସେ ଏଇଠିକି ତରଭୁଜ ନେବା ପାଇଁ, କାରଣ ବାଲେଶ୍ୱର ଟାଉନରେ ବି ମିଳୁଛି, ପର ଏଇ ଜିନିଷ ମୁଁ ପାଇବିନି ବାଲେଶ୍ୱର।
ଏକାଥରକେ କେତେ ତରଭୁଜ ନେଇକି ଯାଉଛନ୍ତି?
ଏବେ ତ ଦେଖୁଛନ୍ତି, ମୁଁ ସବୁଠାରୁ ପାଞ୍ଚ ପାଞ୍ଚଟା ନେଉଛି। ଏଇଟା ଗୋଟେ ୱିକ୍ ପାଇଁ, ଏଇଟା ମୋ ନିଜ ପାଇଁ ନେଉନି, ମୁଁ କାହାକୁ ଗିଫ୍ଟ ଟଙ୍କା କରିବା ପାଇଁ ନେଉଛି।
ଆଚ୍ଛା, ଏଠିକାର ଯେଉଁ ମାର୍କେଟିଂର ଷ୍ଟ୍ରାଟେଜି ରହିଛି, ଯେମିତିକି ଚାଷୀ ଆସିଲେ, ମାନେ ଚାଷୀ ଭାଇମାନେ କଷ୍ଟମର ମାନଙ୍କୁ ଟିକେ ଖାଇବା ପାଇଁ ଦେବା ବା ଯେଉଁ ପ୍ରକାର ବାତାବରଣ କରିଛନ୍ତି, କଷ୍ଟମର ମାନେ ଆସିକି ଟିକେ ଛାଇରେ ବସିକି ତାପରେ ଯିବେ, ସିଷ୍ଟମ କେମିତି ଲାଗୁଛି ଆପଣଙ୍କୁ?
ଏଇଟା ବହୁତ ହି ଭଲ ଲାଗୁଛି। ଜଣେ ଯିଏ ବି କଷ୍ଟମର ଆସୁଛି, ସେ ଦେଖିବ, ଚାରିଟା ଭେରାଇଟି ଦେଖିବ, ପାଞ୍ଚଟା ଭେରାଇଟି ଦେଖିବ, କେଉଁଟା ତାକୁ ଭଲ ଲାଗୁଛି। ମୋ ଚଏସ୍ ଯାହା, ସେଟା ଆପଣଙ୍କ ଚଏସ୍ ନ ହେଇପାରେ। ସେ ଚାରିଟା ଭେରାଇଟି ଟେଷ୍ଟ କଲା, ତାକୁ ଯେଉଁଟା ଭଲ ଲାଗିଲା, ସେ ସେଇଟା ହିଁ ନେଇପାରିବ।
ଆଉ କୋଉ ଜିନିଷରେ ମାନେ ଉନ୍ନତିକରଣ କରାଯାଇପାରିବ ବୋଲି ଭାବୁଛନ୍ତି ଆପଣ?
ଉନ୍ନତିକରଣ ଯଦି ପ୍ରପର ଲାଇକ୍ ମାନେ ଏଇଠି ତ ଆମେ ଲୋକାଲ ପାଇଯାଉଛେ, ଯଦି ପ୍ରପର ଷ୍ଟଲ୍ କିଛି ସବୁ ବାରିପଦା ହଉ କି ବାଲେଶ୍ୱର ହଉ, ତାଙ୍କ ଷ୍ଟଲ୍ ଯଦି ଫ୍ରେଶ୍ ଷ୍ଟକ୍ ଯଦି ରହିବ ତ ଆହୁରି ଭଲ ହେବ। କାରଣ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆପଣଙ୍କର ରହିବ। କାରଣ ସମସ୍ତ ସମ୍ଭବ ନୁହେଁ ଯେ କିଏ ବାଲେଶ୍ୱରରୁ ଏଠିକି ଆସିବ କିମ୍ବା ବାରିପଦାରୁ ଜଣେ ଏଇଠି ଆସିବ।
ମାନେ ଆପଣ କହିବା କଥା ହିସାବରେ ସବୁ ଜାଗାରେ ୟାର ୟାକୁ ଆଭେଲେବଲ କରେଇ ଦେବା ଦରକାର।
ଗୋଟେ proper ଏକ୍ଜାକ୍ଟଲି।
ତରଭୁଜ କିଣୁଛନ୍ତି ବା ଯେଉଁମାନେ ଖାଉଛନ୍ତି, ସେମାନଙ୍କର ଆଗ୍ରହ କେମିତି ବା ତାଙ୍କର ଫିଡବ୍ୟାକ୍ କ'ଣ ରହିଛି?
ନା, ଡେଫିନେଟଲି ଯେତେବେଳେ ଆମର ପ୍ରଡକ୍ସନଟା ଗ୍ରୋ ହେଇଯାଉଛି, ଡେଫିନେଟଲି କେଉଁଠି ନା କେଉଁଠି କଷ୍ଟମର ଡିମାଣ୍ଡ ଅଛି। ନହେଲେ ତ ଫାର୍ମର ମାନେ ଆପଣ ଦେଖିଥିବେ, 2 ବର୍ଷ ପରେ 10-12 ଜଣ ଥିଲେ, ଆଜିକୁ 50 ଷ୍ଟଲ୍ ଲାଗିଛି। ମାନେ ପ୍ରତ୍ୟେକ ଗାଁର ସମସ୍ତେ ଷ୍ଟଲ୍ ଲଗେଇଛନ୍ତି। ତ କେଉଁଠି ନା କେଉଁଠି ଡିମାଣ୍ଡ ବଢ଼ୁଛି ଧୀରେ ଧୀରେ। ଆଉ ଟିକେ ଡିମାଣ୍ଡ ବଢ଼ାଇବା ପାଇଁ ଆମେ ଟିକେ ଚେଷ୍ଟା କରୁଛୁ, ଯେମିତି ସେଲ୍ଫି ପଏଣ୍ଟ ଲଗାଉଛୁ, ଲୋକଙ୍କୁ ଆଟ୍ରାକ୍ଟ କରୁଛୁ, ହୋଲ୍ଡ କରିବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ସେମାନଙ୍କର ଟିକେ ଆଉ ଟିକେ ଡିମାଣ୍ଡ ବଢ଼ିପାରିବ। ଆପଣ ଦେଖୁଥିବେ ରାସ୍ତା ସାରା କେମିତି ଗାଡ଼ି ଛିଡ଼ା ହେଉଛି।
ହଁ, ବର୍ତ୍ତମାନ ଗାଡ଼ି ମଧ୍ୟ ଛିଡ଼ା ହେଉଛି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ଟେଷ୍ଟ କରିବା ପାଇଁ ଏଠିକାର ଷ୍ଟଲ୍ର ଯିଏ ଓନର ଅଛନ୍ତି, ସିଏ ମଧ୍ୟ ନେଇକି ମାନେ ଭାଇମାନଙ୍କୁ ଦଉଛନ୍ତି ଗୋଟେ ଗୋଟେ କରିକି ଯେ ଟିକେ ଟେଷ୍ଟ କରନ୍ତୁ।
ଟେଷ୍ଟ କରନ୍ତୁ।
ନିଅନ୍ତୁ ନ ନିଅନ୍ତୁ ସେଟା ଅଲଗା କଥା, କିନ୍ତୁ ଟିକେ ଖାଇକିରି ଯାଆନ୍ତୁ।
ଖାଇକି ଯାଆନ୍ତୁ।
ଇଏ ଗୋଟେ ବହୁତ ବଡ଼ ଜିନିଷଟେ ଏବଂ ଯେଉଁମାନେ ଖାଇବେ ସେମାନେ ନିଶ୍ଚିତ ଭାବରେ ଗୋଟେ ଅଧେ ନେଇକିରି ଯିବେ। ଇଏ ଗୋଟେ ମାର୍କେଟିଂର ମଧ୍ୟ ବହୁତ ଭଲ ଆଇଡ଼ିଆଟେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଚାଷ କରୁଛନ୍ତି ବା ଚାଷର ସାମଗ୍ରୀ କେଉଁଠି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଏମିତିକା ଆପଣ ମାନେ ଉପାୟ ଅବଲମ୍ବନ କରିପାରିବେ ବା ଏମିତିକା ଉପାୟ ଆପଣ ଆପଣେଇ ପାରିବେ। ଠିକ୍ ଅଛି ଆଜ୍ଞା, ଆପଣ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ ଏବଂ ଏଠିକାର ଯେଉଁ ମାନେ ଉପାୟ କରିକି ଗୋଟେ ବହୁତ ଭଲ ବୁଦ୍ଧି କରିକି ଆପଣ ଏଠିକାର ଲୋକମାନଙ୍କୁ ଗୋଟେ ଭଲ ରୋଜଗାର ବାଟ ଦେଖେଇ ପାରିଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ତରଭୁଜ ଚାଷ ବାବଦରେ ବା କେମିତି ମାର୍କେଟିଂ କରିପାରିବା ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।